ତେବେ ଅଗଷ୍ଟ 21ରୁ 30 ତାରିଖ ମଧ୍ୟରେ 5ଟି ପର୍ଯ୍ୟାୟରେ 108 ବିଧାୟକ ହିଞ୍ଜିଳିକାଟୁର ସ୍ମାର୍ଟ ସ୍କୁଲ ପରିଦର୍ଶନ କରିବେ। ସେହିପରି 21, 23, 26, 28 ଓ 30 ତାରିଖରେ ସ୍କୁଲ ପରିଦର୍ଶନ କରିବେ ବିଧାୟକ। ହିଞ୍ଜିଳିକାଟୁ ଶେରଗଡ଼ ବ୍ଲକର 50ଟି ହାଇସ୍କୁଲରେ ରୂପାନ୍ତରୀକରଣ ଦେଖିହେବ ଏବଂ ବିଦ୍ୟାଳୟରେ ସ୍ମାର୍ଟ ଶ୍ରେଣୀଗୃହ ସହ ଇ ଲାଇବ୍ରେରୀ ଓ ଅତ୍ୟାଧୁନିକ ଲାଇବ୍ରେରୀ ରହିଛି। ସ୍ୱଚ୍ଛ ପାନୀୟ ଜଳ, ଶୌଚାଳୟ, ଖେଳିବା ପାଇଁ ସୁବିଧା ସହ ବୃକ୍ଷରୋପଣ କରାଯାଇଛି। ପିଲାମାନଙ୍କ ନିକଟରେ ଉତ୍ତମ ଶିକ୍ଷା ବ୍ୟବସ୍ଥା ପହଞ୍ଚାଇବାକୁ ଉନ୍ନତ ଜ୍ଞାନକୌଶଳ ବ୍ୟବହାର ହୋଇଛି। ଯୋଜନା କାର୍ଯ୍ୟକାରିତାରେ କମ୍ୟୁନିଟି, ଆଲୁମିନି, ପିଆର୍ଆଇ ଓ ସ୍କୁଲ କମିଟି ସାମିଲ। ରେକର୍ଡ ସମୟରେ 50 ହାଇସ୍କୁଲକୁ ସ୍ମାର୍ଟ କରାଯାଇଛି। ଗତ 15 ଓ 16 ତାରିଖରେ 5ଟି ସଚିବ ସ୍କୁଲ ଗସ୍ତ କରି ସମୀକ୍ଷା କରିଥିଲେ।